ଭାରତ ଓ ନେପାଳ ସମ୍ପର୍କରେ ଆସିଥିବା ତିକ୍ତତା ସୁଧୁରିବ କି? କାରଣ ଦୀର୍ଘ ଦିନ ଧରି ଉଭୟ ଦେଶ ମଧ୍ୟରେ ଆଲୋଚନା ବନ୍ଦ ରହିଥିବା ବେଳେ ସେନା ମୁଖ୍ୟ ଏମ୍ଏମ୍ ନରବଣେ ନେପାଳ ଗସ୍ତ କରିଛନ୍ତି। ସେନା ମୁଖ୍ୟ ନରବଣେଙ୍କୁ Honorary Rank of General of the Nepal ଆର୍ମିରେ ସମ୍ମାନିତ କରାଯାଇଛି। ନେପାଳ ଆର୍ମି ମୁଖ୍ୟାଳୟରେ ଦୁଇ ସେନା ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ବି ହୋଇଛି। ଜେନେରାଲ ଏମ୍ଏମ୍ ନରବଣେ ଏବଂ ଜେନେରାଲ ପୂର୍ଣ୍ଣଚନ୍ଦ୍ର ଥାପାଙ୍କ ମଧ୍ୟରେ ଏହି ଆଲୋଚନା ହୋଇଛି। ଏହା ପୂର୍ବରୁ ସେନା ହସ୍ପିଟାଲ ପାଇଁ ନରବଣେ ବିଭିନ୍ନ ଉପକରଣ ଦେଇଛନ୍ତି। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ କେପି ଓଲିଙ୍କୁ ମଧ୍ୟ ସେନା ମୁଖ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ ସମୟ ଧରି ଉଭୟ ରାଷ୍ଟ୍ର ମଧ୍ୟରେ ସୀମା ବିବାଦ ଚାଲିଥିବା ବେଳେ ଏପରି ସମୟରେ ପ୍ରଧାନମନ୍ତ୍ରୀ ଓଲି ଏବଂ ସେନା ମୁଖ୍ୟ ନରବଣେଙ୍କ ବୈଠକର ବିଶେଷ ଗୁରୁତ୍ୱ ଥିବା କୁହାଯାଇଛି। ଏହି ବୈଠକ ପରେ ଉଭୟ ଦେଶ ମଧ୍ୟରେ ପୁଣି ଥରେ ଆଲୋଚନାର ବାଟ ବାହାରିପାରେ ଏବଂ ଭାରତ ନେପାଳ ସଚିବଙ୍କ ମଧ୍ୟରେ ଆଲୋଚନା ହେବାର ସଂକେତ ବି ମିଳିପାରେ। ପୂର୍ବରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଭଲ ଥିବାବେଳେ ଗତ ଜୁନ୍ ମାସରେ କମ୍ୟୁନିଷ୍ଟ ସରକାର ସଂସଦରେ ବିବାଦୀୟ ମ୍ୟାପ୍କୁ ଅନୁମତି ଦେବା ପରେ ତିକ୍ତତା ବଢ଼ିବାରେ ଲାଗିଛି। ସଂସଦରେ ଅନୁମୋଦନ ମିଳିଥିବା ଏହି ମାନଚିତ୍ରରେ ଭାରତୀୟ ଅଂଶକୁ ନେପାଳର ବୋଲି ଦର୍ଶାଯାଇଛି। ଏହା ପରେ ପରେ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିଛି। କୁହାଯାଏ, ନେପାଳର ଏପରି ପଦକ୍ଷେପ ପଛରେ ଚୀନର ହାତ ରହିଛି।